ସାରା ରାଜ୍ୟରେ ଘନ କୁହୁଡ଼ି। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଦେଖାଦେଇଛି। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 100 ମିଟର ପର୍ଯ୍ୟନ୍ତ ଜିରୋ ଭିଜିବିଲିଟି ରହିଛି। ଲୋକମାନେ ଲାଇଟ୍ ଜଳାଇ ଯିବା ଆସିବା କରୁଛନ୍ତି। ସାରା ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଏବଂ ଟ୍ୱିନ୍ ସିଟିରେ ବି ଅଧିକ ମାତ୍ରାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ଉପୁଜିଛି। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଘନ କୁହୁଡ଼ି ମଧ୍ୟ ଦେଖାଦେଇଛି। ଯାତାୟାତ ବାଧାପ୍ରାପ୍ତ ହେଉଛି। 100 ମିଟର ପର୍ଯ୍ୟନ୍ତ ଜିରୋ ଭିଜିବିଲିଟି। ଲୋକମାନେ ଲାଇଟ୍ ଲଗାଇ ଯାଆସ କରୁଛନ୍ତି ଏବଂ ଧଳା ଚାଦର ତଳେ ଘୋଡ଼ାଇ ହୋଇ ରହିଛି ସାରା ଓଡ଼ିଶା। କୁହୁଡ଼ିର ମାତ୍ରା ବଢ଼ୁଛି। କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆମେ ଦେଖୁଛେ କିଭଳି ଭାବରେ ସକାଳୁ ସକାଳୁ ଘନ କୁହୁଡ଼ି ଆସ୍ତରଣ ଯୋଗୁଁ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି। ଲୋକମାନେ ଗାଡ଼ିରେ ଗଲାବେଳେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି ଏବଂ ଏହି ସମୟରେ ଧୀରେ ଧୀରେ ଅର୍ଥାତ୍ କମ୍ ସ୍ପିଡ୍ରେ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଥାଏ। ଘନ କୁହୁଡ଼ି ଯୋଗୁଁ ଅନେକ ସମୟରେ ଆମେ ଦେଖୁଥାଉ ଦୁର୍ଘଟଣା ଗୁଡ଼ିକ ଘଟିଥାଏ, କିନ୍ତୁ ୟାକୁ ଏଡ଼ାଇବା ପାଇଁ ସ୍ପିଡ୍ କମ୍ କରି ଡ୍ରାଇଭ୍ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥାଏ। ଘନ କୁହୁଡ଼ିର ଆସ୍ତରଣ, ଧଳା ଚାଦର ତଳେ ଘୋଡ଼ାଇ ହୋଇ ରହିଛି ସାରା ଓଡ଼ିଶା। ଟ୍ୱିନ୍ ସିଟିରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଆଜି ସକାଳୁ ସକାଳୁ ଟ୍ୱିନ୍ ସିଟିରେ, ଭୁବନେଶ୍ୱରରେ ବି ଆମେ ଦେଖୁଛେ, କଟକରେ ଦେଖୁଛେ କିଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ।
ନିହାତି ଭାବରେ ଦୀପ୍ତି, ଆମେ କହିପାରିବା ଯେ ଏବେ ରାଜଧାନୀ ପୁରା ଧଳା କୁହୁଡ଼ିର ଚାଦର ଆବରଣରେ ରହିଛି। କାରଣ ଯଦି ଦେଖିବା, ସକାଳୁ ମଧ୍ୟ ଯିବା ଆସିବା ଗୋଟେ ପ୍ରକାର ଯଦି କହିବା ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। କାରଣ ଏତେ କୁହୁଡ଼ି ରହିଛି ଯେ ରାସ୍ତାରେ ଯିବା ବାହାରିବା ପାଇଁ ମଧ୍ୟ କଷ୍ଟ ହୋଇପଡ଼ିଛି। ଲୋକମାନେ ଗାଡ଼ିରେ ଇଣ୍ଡିକେଟର ଦେଇକି ଯିବା ଆସିବା କରୁଛନ୍ତି, କାଳେ କୌଣସି ଯେଭଳି ଦୁର୍ଘଟଣା ନ ଘଟିବ। ଯେଉଁମାନେ ଘରୁ ପଦାକୁ ବାହାରୁଛନ୍ତି, ସେମାନେ ମଧ୍ୟ ଡର ମନରେ ଆସୁଛି ଯେ ଏତେ କୁହୁଡ଼ି ଅଛି, କାହିଁ କୌଣସି ଦୁର୍ଘଟଣା ନ ଘଟିବ। କାରଣ ହଠାତ୍ କିନି ଯୋଉ କୁହୁଡ଼ି ବଢି ଯାଇଛି ରାଜଧାନୀରେ, କୋଉଠି ନା କୋଉଠି ମାନେ ଦେଖିବା ଯଦି ରାଜଧାନୀ ସମ୍ପୂର୍ଣ୍ଣ ଭାବରେ ଧଳା କୁହୁଡ଼ିର ଚାଦରର ଯେଉଁଭଳି ଭାବରେ ଘୋଡ଼େଇ ହୋଇଛି। ଖାଲି ଆମେ ରାଜଧାନୀ କଥା କହିପାରିବାନି, ରାଜ୍ୟରେ ମଧ୍ୟ ଏବେ ଶୀତର ଲହରୀ ରହିଛି। ତା ସହିତ ଯଦି ଦେଖିବା କୁହୁଡ଼ି ମଧ୍ୟ ରହିଛି। ଯଦି ଦେଖିବା ଶୀତ ମଧ୍ୟ 25 ତାରିଖ ଠାରୁ ଅଧିକ ଶୀତ ବଢ଼ିବ ବୋଲିକି ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ଆକଳନ କରିଥିଲା। କିନ୍ତୁ ଗୋଟେ ପଟେ ଶୀତ ଆଉ ଗୋଟେ ପଟେ କୁହୁଡ଼ି, କୋଉଠି ନା କୋଉଠି ଯୋଉ ଥଣ୍ଡା ଯୋଉ ଶୀତ ଦିନର ଯୋଉ ରହିଛି, ଡିସେମ୍ବର ଶେଷଟା ଟିକେ ଅଧିକ ଶୀତ ଅନୁଭବ ହେବ ବୋଲିକି ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା। ଏବେ କିନ୍ତୁ ରାଜଧାନୀ ସମେତ ଦେଖିବା ଯୋଉ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା କହିବା, ତା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଇଭଳି ଭାବରେ ଥଣ୍ଡା ପଡ଼ିଛି, ତା ସହିତ କୁହୁଡ଼ି ମଧ୍ୟ ରହିଛି। ଆଉ ଏଇଟା ମଧ୍ୟ ଏଇ ଯୋଉ ଥଣ୍ଡା ଆଉ କୁହୁଡ଼ି ମଧ୍ୟ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲାଗିକି ରହିବ ବୋଲିକି ଯାହା ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ଏବେ ଯଦି ଯୋଉ ଦେଖିବା ଯିବା ଆସିବାରେ ମଧ୍ୟ କୋଉଠି ନା କୋଉଠି ଅସୁବିଧା ହେଉଛି, କାରଣ ଏବେ କୁହୁଡ଼ି ଏତେ ଜୋର ରହିଛି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଯାଇଛି। ରାସ୍ତାରେ ଯଦି ଦେଖିବା ଛୋଟ ଛୋଟ ଗାଡ଼ିଠୁ ଆରମ୍ଭ କରି ଟ୍ରକ୍, ବସ୍ ପର୍ଯ୍ୟନ୍ତ ଯୋଉମାନେ ବି ଯାଉଛନ୍ତି, ସେମାନେ ଇଣ୍ଡିକେଟର ଦେଇକି ଯିବା ପାଇଁ ଯାଉଛନ୍ତି। ତା ସହିତ ରାସ୍ତା କିଛି ଦେଖା ବି ଯାଉନି। ସକାଳୁ ସକାଳୁ କିଛି ଦେଖା ବି ଯାଉନଥିଲା ଯେ ଆଗକୁ ରାସ୍ତା ଗାଡ଼ି ଚଲାଇବା ପାଇଁ ଆଗକୁ
ଭିଜିବିଲିଟି କମ୍ ରହିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ ଘନ କୁହୁଡ଼ି, ଇଏ କଣ୍ଡିସନ ଆଗକୁ, ଇଏ ସ୍ଥିତି ଆଗକୁ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।